ଓଡ଼ିଶାର ଉଦୀୟମାନ କଣ୍ଠଶିଳ୍ପୀ ଶଶାଙ୍କ ବର୍ତ୍ତମାନ ପାଲଟି ଯାଇଛନ୍ତି ସମଗ୍ର ଭାରତବର୍ଷ ପାଇଁ ବେଶ୍ ପରିଚିତ। ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ କଲର୍ସରେ ପ୍ରସାରିତ ଶୋ ରାଇଜିଂ ଷ୍ଟାରରେ ପାର୍ଟିସିପେଟ୍ କରି ସେ ପହଞ୍ଚିଥିଲେ ଟପ୍ 8ରେ। ନିଜର ନିଆରା ସିଙ୍ଗିଂ ଷ୍ଟାଇଲ୍ ଏବଂ ଦମଦାର ପରଫର୍ମାନ୍ସ ପାଇଁ ସେ ଜିତିଥିଲେ ଦର୍ଶକ ଏବଂ ଜଜ୍ଙ୍କ ହୃଦୟ। ରାଇଜିଂ ଷ୍ଟାରର ସକ୍ସେସଫୁଲ ଯାତ୍ରା ସାରି ସେ ଫେରିଛନ୍ତି ଓଡ଼ିଶା ଏବଂ ଓଡ଼ିଶା ଫେରିଲା ପରେ ତାଙ୍କ କଣ୍ଠରେ ପ୍ରଥମେ ଗୀତ ରେକର୍ଡିଂ କରିଥିଲା ଓଡ଼ିଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଉଥିବା ଏବଂ 24 ଘଣ୍ଟା କେବଳ ଓଡ଼ିଆ ଗୀତ ବଜାଉଥିବା 91.9 ସାର୍ଥକ ଏଫ୍ଏମ୍। ଏବେ ଆସନ୍ତୁ ଦେଖିନେବା ସେ ସଙ୍ଗ ରେକର୍ଡିଂ ଟାଇମ୍ର କିଛି ଖାସ୍ ଝଲକ ଏବଂ ଶଶାଙ୍କଠୁ ଜାଣିନେବା ରାଇଜିଂ ଷ୍ଟାର ଜର୍ଣ୍ଣି ବିଷୟରେ।
ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ।
ଆକ୍ଚୁଆଲି ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା ଆଉ ବହୁତ ମାନେ ଖୁସି ଲାଗିଲା ଆଉ ବହୁତ ଏକ୍ସପିରିଏନ୍ସ ମଧ୍ୟ ମୁଁ ଗେନ୍ କଲି ସେଠୁ। ଯେହେତୁ ସଙ୍ଗୀତର କଥା, ଯେହେତୁ ମ୍ୟୁଜିକ୍ର ଗୋଟେ ଏକ୍ସପିରିଏନ୍ସ, ତ ନିହାତି ମୁଁ ସେ ସୁଯୋଗ କେବେ ହାତଛଡ଼ା କଲିନି। ଆଉ ଲୋକମାନଙ୍କର ସପୋର୍ଟ, ଭଲ ପାଇବା ଥିଲା, ତେଣୁ ଆଶୀର୍ବାଦ ଥିଲା, ଭଗବାନଙ୍କର ଆଶୀର୍ବାଦ ଥିଲା। ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା। ବହୁତ ହି ବଢ଼ିଆ ଗ୍ରୁମିଂ ଆମକୁ କରେଇଲେ ଆମର ଯେଉଁମାନେ ମେଣ୍ଟର୍ସ ଥିଲେ। ଆଉ ଇଣ୍ଡିଆଜ୍ ଟପ୍ 8ରେ ଗୋଟେ ଜାଗା କରିବା, it is a big achievement for me, because ବହୁତ କଣ୍ଟ୍ରିର ପିଲା ବି ଆସିଥିଲେ, ଇଭିନ୍ ମାନେ ଇଣ୍ଡିଆ ବାହାରୁ ବି ବହୁତ କଣ୍ଟେଷ୍ଟାଣ୍ଟସ୍ ଥିଲେ। ତା ଭିତରେ ସଂଘର୍ଷ କରି, ନିଜକୁ ତୟାରୀ କରି, ପ୍ରାକ୍ଟିସ୍ କରି ଟପ୍ 8ରେ ପହଞ୍ଚିବା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା ମୋ ପାଇଁ। ସୋ ମୁଁ ବହୁତ ହି ଖୁସି ଯେ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଏତେ ବାଟ ନେଇ ଆସିଛି। ଜର୍ଣ୍ଣି ଷ୍ଟାର୍ଟ ହେଲା ଭୁବନେଶ୍ୱରରୁ। ଅଡ଼ିସନ୍ ହେଇଥିଲା ଭୁବନେଶ୍ୱରରେ, ପ୍ରିଲିମିନାରୀ ଅଡ଼ିସନ୍ସ ଇଷ୍ଟ ଜୋନ୍ର। ଦେନ୍ ଆମେ ଭୁବନେଶ୍ୱରରୁ ସିଲେକ୍ଟ ହେଲୁ 15-16 ଜଣ ଓଡ଼ିଆ ପିଲା। ତାପରେ ଆମେ ଯାଇକରି କାଲକାଟାରେ ଆମେ ଯେଉଁଟା ମେଗା ଅଡ଼ିସନ୍ ସେଠି ଆମେ ପହଞ୍ଚିଲୁ। ସେଇଠୁ ସିଲେକ୍ଟ ହେଲା ପରେ ଆମେ ବମ୍ବେରେ ଗୋଟେ ହୁଏ ଗ୍ରାଣ୍ଡ ଅଡ଼ିସନ୍, ଯେଉଁଟାକି ମାନେ ସବୁ ଷ୍ଟେଟ୍ର ପିଲାମାନେ ଆସିଥାନ୍ତି। ତ ସେଇଠି ହିଁ ଗୋଟେ ବହୁତ ବଡ଼ ମାନେ ସଂଘର୍ଷ ହେଲା, ଗୋଟେ ବହୁତ ବଡ଼ ଧମାକା ହେଲା, ଯେଉଁଟା ପରିକି ଆମେ ଟପ୍ 36 ବାହାରିଲୁ। ଦେନ୍ ତାପରେ top 16, top 14, top 12, then top 10, then top 8ରେ ଆସି ପହଞ୍ଚିଲି। ନିହାତି ଆମେ ଯେହେତୁ ମୋତେ ଓଡ଼ିଶାରେ ମୋତେ ବହୁତ ଲୋକ ଭଲ ପାଆନ୍ତି, because for my music, ମୋ ଗୀତ ପାଇଁ ମୋତେ ଭଲ ପାଆନ୍ତି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଥିଲି ଯେ ଆମ ଓଡ଼ିଆ ଗୀତ ବି ନ୍ୟାସନାଲ୍ ଲେଭେଲରେ ପହଞ୍ଚୁ। ତେଣୁ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ସେଇଟା ହିଁ ଗୋଟେ ସିଙ୍ଗର କରିପାରିବ, ଆଇଦର ଗୋଟେ ମ୍ୟୁଜିସିଆନ୍ ହିଁ କରିପାରିବ। ତେଣୁ ଯେହେତୁ ମୁଁ ଜଣେ ସିଙ୍ଗର, ମୁଁ ଜଣେ ମ୍ୟୁଜିସିଆନ୍, ମୁଁ ସବୁବେଳେ ଚେଷ୍ଟା କରିଛି ଯେ ନାଇଁ, ଆମ ଓଡ଼ିଆରେ ବି ବହୁତ ଭଲ ଭଲ ଗୀତ ହେଉଛି, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ପହଞ୍ଚିବା ଦରକାର। ତେଣୁ ଗୋଟେ ପ୍ଲାଟଫର୍ମ ଆମକୁ ଦରକାର ଯେଉଁଟାକି ସେଟାକୁ ପ୍ରୁଭ୍ କରିବା ପାଇଁ। ସୋ ଏଇଟା ହିଁ ଗୋଟେ ପ୍ଲାଟଫର୍ମ ଥିଲା ମୋ ପାଇଁ। ମୁଁ କହିବି ଏଇଗୁଡ଼ା ସବୁ ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା, କାହିଁକିନା ସବୁ ମଣିଷ ସବୁବେଳେ ସ୍ୱପ୍ନ ଦେଖେ। ମୁଁ ବି ସ୍ୱପ୍ନ ଦେଖିଥିଲି ଯେ ମୁଁ ବି ଏମିତି ଦିନେ ଯାଇକି ନ୍ୟାସନାଲ୍ ଲେଭେଲ୍ ନିଜର ଗୋଟେ ପରିଚୟ ସୃଷ୍ଟି କରିବି। ତ ସେଇ ଟାଇମ୍ ଆସିଲା, ଏବେ ଏଇ ବର୍ଷ ଆସିଲା। ଆଉ ଏଇ ବର୍ଷ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି। ଆଉ ଏଇ ବର୍ଷ ମୁଁ ଦୁଇ ତିନିଟି ମୁଭିରେ ବି ମଧ୍ୟ କାମ କଲି। ମୁଁ କହିବି ପୁଣି ଥରେ, ମାନେ ଏ ସବୁର ଶ୍ରେୟ ଯାଉଛି ମୋର ମ୍ୟୁଜିକ୍, ମୋ ଗୁରୁଜୀ ଯିଏ ଚନ୍ଦନ ସାର୍ ଅଛନ୍ତି, ଚନ୍ଦନ କୁମାର ଜେନାଙ୍କୁ, କାହିଁକିନା ତାଙ୍କର ପ୍ରଚେଷ୍ଟା ବହୁତ ରହିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାକୁ ବ୍ୟାକ୍ କଲା ପରେ ମୁଁ ପ୍ରଥମେ ଦୁଇଟା ଗୀତ ଗାଇଲି, ସେଇଟା ହେଉଛି ସାର୍ଥକ ଏଫ୍ଏମ୍ ପାଇଁ। ସୋ ମୁଁ ବହୁତ ଖୁସି, ଆଉ ସ୍ପେଶାଲି ଅରୁଣ ମନ୍ତ୍ରୀ ଭାଇନାଙ୍କର ଲେଖା, ଆଉ ଗୋଟେ ଥିଲା ପାପଲୁ ଭାଇ, ଆପଣମାନେ ଜାଣିଥିବେ ଅସଦ ନିଜାମ, ଆଉ ଗୋଟେ ଲିରିକ୍ସ ଥିଲା ମୋ ବନ୍ଧୁ ସୁଶୀଲ। ଦୁଇ ଜଣଙ୍କର କମ୍ପୋଜିସନ୍ ଗାଇଲି ଆଉ ଲେଖା ଥିଲା one and only my favourite Arun ମନ୍ତ୍ରୀ ଭାଇନାଙ୍କର। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତେଣୁ ସେଠି ମୁଁ ଯାହା କିଛି ଶିଖିଛି, ଯାହା କିଛି ମୁଁ ସେଠି ଗ୍ରୁମିଂ କରିଛି, ଯାହା କିଛି ପ୍ରାକ୍ଟିସ୍ କରିଥିଲି, ନିହାତି ସେଇଟାକୁ ଏଇ ଗୀତରେ ମୁଁ ୟୁଜ୍ କରିଛି। ଆଶା କରୁଛି ନିହାତି ମୋର ରିଟର୍ଣ୍ଣର, ମୁଁ ସେଠୁ ଯେଉଁ ଫେରିଛି, ମୋର ଯେଉଁ ମାନେ ଯେଉଁ ହାରିବାର ଇଏଟା ନେଇକି ଫେରିଛି, ନିହାତି ସେଇଟା ଆହୁରି ମାନେ ଲଙ୍ଗ୍ ହେବ, ସକ୍ସେସ୍ ହେବ। ତୁ ହି ତୁ, ତୁ ହି ତୁ ମୋ ଜାନ, ତୁ ହି ତୁ, ତୁ ହି ତୁ, ତୁ ହି ତୁ ମୋ ଜାନ, ତୁ ହି ତୁ, ତୁ ହି ତୁ, ତୁ ହି ତୁ ମୋ ଜାନ, ତୁ ହି ତୁ, ତୁ ହି ତୁ, ତୁ ହି ତୁ ମୋ ଜାନ, ତୁ ହି ତୁ। ଶେଷରେ 91.9 ସାର୍ଥକ ଏଫ୍ଏମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ସୁଯୋଗ ମିଳେ ଆଉ ଯେଉଁଠିକି ପ୍ରତ୍ୟେକ ଦିନ ନୂଆ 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 ଗୀତ ଶୁଣିବାକୁ ମିଳେ ଆଉ ସବୁ ଗୀତ ବହୁତ ହି ଭଲ ହିଟ୍ ହୁଏ ଆଉ ଲୋକମାନଙ୍କ ମନରେ ସବୁବେଳ ପାଇଁ ରହିଯାଏ। ଏମିତି ଅନେକ ହିଟ୍ସ ଅଛି ମାନେ ସାର୍ଥକର, ଆପଣମାନେ ଜାଣିଥିବେ। ତେଣୁ ସାର୍ଥକ ସବୁବେଳେ ତା ନାଁର ସାର୍ଥକ ରଖିବାକୁ ଚେଷ୍ଟା କରେ, because ସମସ୍ତେ ଜାଣନ୍ତି ସାର୍ଥକ the one of the finest music company of the Odisha. So no doubtly ମାନେ ସବୁଥିରେ ସବୁ ଗୁଣରେ ଭରପୁର ରଖେ। ଆଫ୍ଟର ଦ ଓଡ଼ିଶା ମୁଁ ଆସିଲା ପରେ ଫାଷ୍ଟ ଦୁଇଟା ଗୀତ ମୁଁ ଗାଇଲି, ସୁଯୋଗ ପାଇଲି। So thank you so much. ଆଶା କରୁଛି ନିହାତି ଏ ଗୀତ ଦୁଇଟା ବହୁତ ଭଲ ଲାଗିବ ଆଉ ପୁଣି ଆଗକୁ ଆହୁରି ଭଲ ଭଲ ମିଠା ମିଠା ଗୀତ ଆସିବ। Thank you so much.